ହଠାତ୍ ହୁତୁ ହୁତୁ ହୋଇ ଜଳିଗଲା ନିଆଁ। ଆଉ ନିଆଁକୁ ଆୟତ୍ତ କରିବା ପରେ ସାମ୍ନାକୁ ଆସିଲା ଭୟଙ୍କର ଦୃଶ୍ୟ। ଦୁର୍ଗନ୍ଧରେ ଫାଟି ପଡ଼ିଲା ନାକ। ପାଉଁଶ ଗଦା ତଳୁ ବାହାରିଲା ଖାଲି ମେଞ୍ଚା ମେଞ୍ଚା ପୋଡ଼ା ମାଂସ। ଏତେ ମାତ୍ରାରେ ମାଂସ ଥିଲା ଯେ ପାଦ ପକେଇବାକୁ ବି ଜାଗା ନଥିଲା। ଯୁଆଡ଼େ ଦେଖିଲେ ଖଣ୍ଡ ଖଣ୍ଡ ହୋଇ ପଡ଼ିଥିଲା ପୋଡ଼ା ମାଂସ। କୋଉଠି ଖଣ୍ଡିଆ ଗୋଡ଼, କୋଉଠି ମୁଣ୍ଡ, ଆଉ କୋଉଠି ପୋଡ଼ା ଦେହଟା ନିଆଁ ଭିତରେ ଛଟପଟ ହେଉଥିଲା। ଦେହରୁ ଛେଲି ହୋଇଯାଇଥିଲା ମାଂସ। କାହାର ଚମଡ଼ା ଉତୁରି ଯାଇଥିଲା ତ କିଏ ଜିଭ କାଢି ପଡ଼ିଥିଲା, ଆଉ ମେଞ୍ଚା ମେଞ୍ଚା ହୋଇ ପଡ଼ିଥିଲା ମାଂସ ପିଣ୍ଡୁଳା। ଏତେ ମାତ୍ରାରେ ଦୁର୍ଗନ୍ଧ ହେଉଥିଲା ଯେ ନାକ ଯେମିତି ଫାଟି ପଡ଼ିବ। ଏତେ ମାତ୍ରାରେ ନିଆଁ ଜଳିଲା ଯେ କାହାରି ପୁରା ଶରୀର ବି ମିଳୁନି। ଖାଲି ଯୁଆଡ଼େ ଦେଖିଲେ ଖଣ୍ଡ ଖଣ୍ଡ ମାଂସ ପଡ଼ିଛି। ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତରୁ ଆସିଛି ଏଭଳି କିଛି ଦୃଶ୍ୟ, ଯୋଉ ଦୃଶ୍ୟ ଦେଖିବା ପରେ ସମସ୍ତଙ୍କର ଯେମିତି ଛାତି ଫାଟି ପଡୁଛି। ସୂଚନା ଅନୁସାରେ ଗାଁର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କର 2000ରୁ ଅଧିକ କୁକୁଡ଼ା ଫାର୍ମରେ ଥିଲେ। ରାତି ପ୍ରାୟ 11:30 ସମୟରେ କୌଣସି କାରଣବଶତଃ ହଠାତ୍ କୁକୁଡ଼ା ଫାର୍ମରେ ଲାଗି ଯାଇଥିଲା ଭୟଙ୍କର ନିଆଁ। ଫାର୍ମରେ ନିଆଁ ଲାଗିଥିବା ଦେଖି ପୂର୍ଣ୍ଣଚନ୍ଦ୍ରଙ୍କ ପରିବାର ଲୋକେ ଦୌଡ଼ି ଯାଇ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିବା ସହ ଦମକଳ ବାହିନୀକୁ ଖବର ଦେଇଥିଲେ ମଧ୍ୟ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ନିଆଁ ଆୟତ୍ତ ହୋଇନଥିଲା। ଏତେ ମାତ୍ରାରେ ନିଆଁ ଲାଗିଯାଇଥିଲା ଯେ ଫାର୍ମଟି ଜଳିବା ସହିତ ଫାର୍ମରେ ଥିବା ପାଖାପାଖି 2000ରୁ ଅଧିକ କୁକୁଡ଼ା ଜଳି ପୋଡ଼ି ପାଉଁଶ ହୋଇଯାଇଛନ୍ତି। ଗୋଟେ ବି କୁକୁଡ଼ା ଜୀବିତ ନାହାନ୍ତି। ଖାଲି ପାଉଁଶ ଗଦା ତଳୁ ବାହାରୁଛି ମେଞ୍ଚା ମେଞ୍ଚା ପୋଡ଼ା ମାଂସ। ତେବେ ନିକଟରେ ଥିବା ଅନ୍ୟ ଏକ ଫାର୍ମକୁ ଦମକଳ ବାହିନୀ ପହଞ୍ଚି ନିଆଁ ଦାଉରୁ ରକ୍ଷା କରିଛନ୍ତି। ଅନ୍ୟପଟେ ପୂର୍ଣ୍ଣଚନ୍ଦ୍ର ଫାର୍ମ କରିବା ପାଇଁ ବ୍ୟାଙ୍କରୁ 4 ଲକ୍ଷ ଋଣ ଆଣିଥିବା ବେଳେ କିଭଳି ଭାବେ ବ୍ୟାଙ୍କ ଋଣ ପରିଶୋଧ କରିବେ, ଏନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ଉକ୍ତ ଘଟଣାରେ କ୍ଷତିଗ୍ରସ୍ତ ହୋଇଥିବା ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ସରକାରଙ୍କ ପାଖରେ ଦାବି କରିଛନ୍ତି। ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।